ପଦାରେ ପଡ଼ିଲା ବଡ଼ ଘର ବଡ଼ ଗୁମର କଥା। ବାପା ଠିକାଦାର, ପୁଅ କୁଳାଙ୍ଗାର। ନକ୍ସଲ ସାଜି ନିଜ ବାପାକୁ ମାଗିଲା ଟଙ୍କା। ଭୟଭୀତ ପରିବାର। ପୋଲିସ କଲା ପର୍ଦ୍ଦାଫାଶ, ଜେଲ ଗଲା କୁଳାଙ୍ଗାର। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକର ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ସାରା ଆଲୋଡ଼ନ ସୃଷ୍ଟି ହୋଇଛି। ନକ୍ସଲ ନାଁରେ ନିଜ ବାପାଙ୍କୁ 35 ଲକ୍ଷ ଚାନ୍ଦା ମାଗି ପୁଅ ଗିରଫ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ପଞ୍ଚାୟତର ରୁପ୍ରା ରୋଡରେ। ସୂଚନା ଅନୁସାରେ, ଦିନେଶ କୁମାର ଅଗ୍ରୱାଲ ନାମକ ଏକ ବିଶିଷ୍ଟ ଶିଳ୍ପପତିଙ୍କ ଏକମାତ୍ର ପୁଅ 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ ନକ୍ସଲ ନାଁରେ ଏକ ଚିଠି ଲେଖି ନିଜ ବାପାଙ୍କ ଇନୋଭା ଗାଡ଼ିରେ ଗତ 5 ତାରିଖରେ ରଖିଦେଇଥିଲେ। 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବୁ ବୋଲି ଚିଠିରେ ଉଲ୍ଲେଖ ରହିଥିଲା ବେଳେ ଚିଠି ପାଇବା ପରେ ଭୟଭୀତ ହୋଇ ପଡ଼ିଥିଲେ ପରିବାର ବର୍ଗ। ଜୀବନକୁ ଭୟ କରି ବାପା ଦିନେଶ ପରିଶେଷରେ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ନର୍ଲା ପୋଲିସ ସହିତ କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିଛି। ଏସବୁ କାମ ଦିନେଶଙ୍କ ପୁଅ ଅଙ୍କୁଶ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦେଇଛି। ଏହାପରେ ପୋଲିସ ମାଓବାଦୀ ସାଜି ବାପାଙ୍କୁ ଟଙ୍କା ମାଗିଥିବା ପୁଅ ଅଙ୍କୁଶକୁ ଗିରଫ କରି ଏମ୍ ରାମପୁର କୋର୍ଟକୁ ଚାଲାଣ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଦିନେଶ ଅଗ୍ରୱାଲ ହେଉଛନ୍ତି ଜଣେ ଉଚ୍ଚକୋଟୀର ପ୍ରତିଷ୍ଠିତ ଠିକାଦାର। କଳାହାଣ୍ଡି ଜିଲ୍ଲାରେ ବସୁଧା ଓଭରହେଡ୍ ପାଣିଟାଙ୍କି ଓ ନଳକୂପ ଖୋଳିବାରେ ଦିନେଶ ହେଉଛନ୍ତି ଅଗ୍ରଣୀ ଠିକାଦାର।
ରୁପ୍ରା ରୋଡରେ ଗୋଟେ ଅଭିଯୋଗ କେବେ ଆସିଥିଲା ଆଉ କ'ଣ ଅଭିଯୋଗ?
ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନ ଡିଟେଲ୍ସ ଆସର୍ଟନ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ। ସେ ସନ୍ଦିଗ୍ଧ ଜଣକ ସେ ନିଜ ବ୍ୟକ୍ତିଙ୍କର ନିଜ ପୁଅ ହିଁ, ସିଏ ହିଁ ସେ ଲେଟର ଲେଖିକି ଏଇ ଯୋଉ କନସ୍ପିରେସି କରିଥିଲେ। ଆଉ ସେ କନଫେସନ୍ କରିଥିଲେ ଆମ ଆଗରେ, ତାପରେ ଅଲଗା ବ୍ୟକ୍ତିଙ୍କ ଆଗରେ ବି କନଫେସନ୍ କରିଥିଲେ। ତ ସେଇଟା ଆମେ ଏଭିଡେନ୍ସ ପାଇଥିଲୁ। ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ବର୍ତ୍ତମାନ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ ରହିଛି। ସେଟା ଆଉ ଇନ୍ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହବ, କାରଣ ଯେହେତୁ ଏଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି। ଫର୍ଦର ଇନଭେଷ୍ଟିଗେସନ ଅଛି, ଯାହାକୁ ଆଗକୁ ଇନଭେଷ୍ଟିଗେସନ ଚାଲିବ, ଯଦି ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଅଭିଯୋଗକାରୀଙ୍କ ନାମ କ'ଣ ଆଉ କିଏ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ ଅଭିଯୁକ୍ତ ମାନେ?
ଅଭିଯୋଗକାରୀ ଏଇଟା ତ ତାଙ୍କ ନିଜ ପୁଅ ହିଁ ଅଛନ୍ତି। ତ ଯେହେତୁ ମାଓବାଦୀ ମାମଲା ଅଛି, ସେନ୍ସିଟିଭ ଅଛି, ସେଥିପାଇଁ ରୁପ୍ରା ରୋଡରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ। ତ ସନ୍ଦିଗ୍ଧ ତାଙ୍କ ନିଜ ପୁଅ ହିଁ ବାହାରିଲେ। ଆମେ ଆରେଷ୍ଟ କରି ଅଲରେଡି ଫରୱାର୍ଡ କରିସାରିଛୁ ତାଙ୍କୁ କାଲି। ତାଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ। ତ ଆମେ ଆରେଷ୍ଟ କରି ଫରୱାର୍ଡ କରିସାରିଛୁ, ଫର୍ଦର ଇନଭେଷ୍ଟିଗେସନ ବି ଚାଲୁଅଛି।
ସାର୍, ଆଉ ଗୋଟେ ଜିନିଷ ହେଲା, ଯୋଉ ଯିଏ ଅଭିଯୋଗକାରୀ ରହିଛନ୍ତି ଦିନେଶ ଅଗ୍ରୱାଲ, ସେ କହୁଛନ୍ତି ଯେ ତାଙ୍କ ପୁଅ ଏ ଭିତରେ ନାହିଁ, କି କିଛି ଗୋଟେ ଚକ୍ରାନ୍ତ ହେଇଛି ବୋଲିକି ଯାହା
ନାଇଁ, ସେ ନିଜେ କନଫେସନ କରିଥିଲେ ବି, ବାକି ଅଲଗା ଅନ୍ୟମାନଙ୍କ ଆଗରେ କନଫେସନ କରିଥିଲେ, ତାଙ୍କ ଆଗରେ କନଫେସନ କରି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ଏଭିଡେନ୍ସ ଆସିଲା ପରେ ହିଁ ଆମେ ପ୍ରପର ଷ୍ଟେପ୍ ନେଉଛୁ।
ସାର୍, ପୂର୍ବରୁ ମଧ୍ୟ ଏଇ ଯୋଉ ଦିନେଶ ଅଗ୍ରୱାଲଙ୍କ ନେଇକି କୌଣସି ପୂର୍ବରୁ ବି ମଧ୍ୟ କେବେ ସେମିତି ହେଇଥିଲା?
ନା, ସେଇଟା ତ ଏବେ ଇନଭେଷ୍ଟିଗେସନ ଜଣା ପଡ଼ିଲେ କିଛି ସିଓର ଜଣା ପଡୁନି। ବହୁତ ବର୍ଷ ପୂର୍ବେ ଏଇଟା ହେଇଥିଲା ବୋଲି କହୁଛନ୍ତି, ବଟ୍ ସେମିତି କିଛି ଠୋସ୍ ସବୁତ ପାଇନୁ ଆମେ। ଫର୍ଦର ଇନଭେଷ୍ଟିଗେସନ କ୍ୟାରି ଅନ୍ ଅଛି, କିଛି ଫର୍ଦର ହେଲେ ଆମେ ଆପଣଙ୍କୁ ଜଣେଇବୁ।